ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ କଷ୍ଟିମାନଙ୍କରେ ଯନ୍ତ୍ରଣା ହୁଏ, ପେଟରେ ଯନ୍ତ୍ରଣା ହୁଏ। ଆମ ସହିତ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ପ୍ରକାର ବ୍ୟାଧି ସୃଷ୍ଟି ହୁଏ ଆଜ୍ଞାମାନେ, ଯେଉଁ ବ୍ୟାଧି ଦ୍ୱାରା ଆମେ ଠକ ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ଯାଇ ବଶୀଭୂତ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉ ଆଜ୍ଞାମାନେ। ତାର କାରଣ ଜାଣିଛନ୍ତି କି? ଯେ ଆମ ଶରୀରରୁ ଯଦି ଆମର ମଳ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଯଦି ନ ଯାଉଛି, ମଳ ଯଦି କ୍ଲିଅର ନ ଯାଉଛି, ଶରୀରରେ ଯଦି ମଳ ଜାମ୍ ହେଉଛି, ଆମ ଶରୀରରେ ଅନେକ ପ୍ରକାର ବ୍ୟାଧି ସୃଷ୍ଟି ହୁଏ ଆଜ୍ଞାମାନେ। ଦେଖନ୍ତୁ, ଗ୍ୟାସ୍ ସୃଷ୍ଟି ହୁଏ। ଗ୍ୟାସ୍ରୁ ଆଜ୍ଞାମାନେ ଆମ ସହିତ ଯାହାକି ଆମେ ଏସିଡ଼୍ ବୋଲି କହୁ, ଏସିଡ଼୍ ସୃଷ୍ଟି ହୁଏ। ଏମିତି ଗଲା ଯେ ପେଟ ବେଦନା ସୃଷ୍ଟି ହୁଏ। ଧୀରେ ଧୀରେ ଆମ୍ବ ବାତ, କଷ୍ଟି ବାତ, ଝିମା ବାତ, ମିଲିମିଲିଆ ବାତ ସୃଷ୍ଟି ହୁଏ ଆଜ୍ଞାମାନେ। ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଥିବେ ଯେ ସର୍ବପ୍ରଥମେ ଆମେ ମଳକୁ କ୍ଲିଅର କରିବାକୁ ପଡ଼ିବ। ଯଦି 4-5 ଦିନ ଆପଣ ଯଦି ଝାଡ଼ା କିମ୍ବା ମଳଦ୍ୱାରରେ ଆପଣ ଝାଡ଼ା କ୍ଲିଅର ସେ ଯାଇ ନାଇଁ ପାରବାର୍ କିମ୍ବା ନାଇଁ ଯିବାକେ ଆପଣଙ୍କର କ୍ଲିଅର, ତ ସେଇ ସମୟରେ ଶରୀରରେ ଅନେକ ପ୍ରକାର ବ୍ୟାଧି ସୃଷ୍ଟି ହୁଏ। ତେଣୁକରି ଆଜ୍ଞାମାନେ, ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରରୁ ମଳ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ କରିବା ପାଇଁ ଇଏ ଦେଖନ୍ତୁ, ଇଏ ହେଉଛି ଜଡ଼ା ଗଛ କିମ୍ବା ଗବ ଗଛ ବୋଲି ବି ମଧ୍ୟ କହୁ। ଏଇ ଗବ ତେଲ ଦ୍ୱାରା, ଜଡ଼ା ତେଲ ଦ୍ୱାରା ଆପଣ ଗୋଟିଏ ଠିପି ପାଣିରେ, ଜଳରେ ଆପଣ ପକାଇ ସକାଳେ ଖାଲି ପେଟରେ 2-4 ଦିନ ଆପଣ ଅଭ୍ୟାସ କରି ନିଅନ୍ତୁ, ଆପଣଙ୍କର ମଳ ପୁରା କ୍ଲିଅର ଯିବ। ଯଦି ମଳ କ୍ଲିଅର ଯାଉଛି, ଆପଣଙ୍କ ଶରୀରରୁ ଅନେକ ପ୍ରକାର ବ୍ୟାଧି ଦୂର ହେବ। ଯଦି ଆଜ୍ଞା ମାନେ ଆମ୍ବ ବାତ କିମ୍ବା କଷ୍ଟି ବାତ କିମ୍ବା ଝିମା ବାତ କିମ୍ବା ମିଳିମିଳିଆ ବାତ ହେଉଛି, ଏ ପତ୍ରକୁ ଦେଖନ୍ତୁ ଆଜ୍ଞା, 2-3ଟି ପତ୍ରରେ ଆପଣ ଗୁଢ଼ା ଲୁଣ ଦେଇ ତାକୁ କଣା କରି, ଏ ପତ୍ରକୁ ଟିକେ ଟିକେ ଛୁଞ୍ଚିରେ କିମ୍ବା କୌଣସି କଣ୍ଟାରେ କଣା କରି ଆପଣ ଗରମ କରି ଆପଣଙ୍କର ସେ କଷ୍ଟି ଜାଗାରେ ଯଦି ଆପଣ ସେକ ଦେଉଛନ୍ତି ଆଜ୍ଞା ମାନେ, 2-3 ଦିନ ଭିତରେ ଆପଣ କଷ୍ଟି ଯନ୍ତ୍ରଣାରୁ ନିଶ୍ଚୟ ଉପଶମ ପାଇବେ। ତ ଏଇଟାକୁ ଆମେ ସାଧାରଣ ଗଛ ବୋଲି ଭାବିଥାଉ, କିନ୍ତୁ ୟାର ଉପକାରିତା ବହୁତ ଅଛି। ଏବଂ ଯଦି ଆମ ବିଦ୍ୟା ପାଠ ପଢ଼ିବାରେ ଯଦି ଆମର ମନ ଲାଗୁନଥିବ କିମ୍ବା କୌଣସି ପିଲା ଯଦି ପାଠ ପଢ଼ିବାରେ ଦୁଷ୍ଟାମି କରୁଥିବ, ଯଦି ଏଇ ଗବ ଗଛର ଚେର ଖଣ୍ଡେ ନେଇକରି ଶନିବାର କିମ୍ବା ମଙ୍ଗଳବାର ଦିନ ତାର କୌଣସି ତାବିଜ କିମ୍ବା ଡେଉଁରିଆ ଦ୍ୱାରା ଯଦି ଆପଣ ତା ଗଳାରେ ଧାରଣ କରାଉଛନ୍ତି କିମ୍ବା ଦେହରେ ଧାରଣ କରାଉଛନ୍ତି, ନିଶ୍ଚୟ ସେ ଭଲ ପାଠ ପଢ଼ିବ ଏବଂ ବୁଦ୍ଧିମାନ ହେବ, ଜ୍ଞାନୀ ହେବ, ସ୍ୱାଭିମାନୀ ହେବ। ତ ଆଜ୍ଞାମାନେ, ଏ ଉପାୟଟି କରିବା ଦ୍ୱାରା ଆମେ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ଏବଂ ଆପଣ ଧ୍ୟାନ ଦେଇଥାନ୍ତୁ, ଆପଣ ଯେକୌଣସି ଗଛର କମେଣ୍ଟ କରିବେ, ନିଶ୍ଚୟ ମୁଁ ତା'ର ଉପକାରିତା ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏବଂ ଯାହାଦ୍ୱାରା କି ଆମେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣିଗାରେଡ଼ିକୁ ଭୟ କରୁ, ଆପଣ ଭୟ କରନ୍ତୁ ନାହିଁ, କାହିଁକି ନା ଅନେକ ବୃକ୍ଷଲତା ଚେରମୂଳ ଦ୍ୱାରା ଆମେ ସେସବୁକୁ ନିବାରଣ କରିପାରିବେ। ଆପଣ ନିଶ୍ଚୟ ନିବାରଣ କରିପାରିବେ, ନିଜେ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ସେ ଉପାୟ ଗୁଡ଼ାକ ବତେଇଦେବି। ତେଣୁକରି ଯଦି ବିଶ୍ୱାସ କରୁଛନ୍ତି ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।